I know she like it.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଡ୍ୟୁଟି ଅଫ୍ ଅଛି ଆଉ ମୁଁ ବାହାରୁ ଖାଇବା ନେବାକୁ ଆସିଛି। ଏ ଦର୍ଶକ ବନ୍ଧୁ, ଯାହା ବେଲା ହେଉଛି, ଏଇଟା ହେଉଛି ଲଛା ପରଟା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା କିପରି ସେ ଭାଇନା ପ୍ରସ୍ତୁତି କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ମୋର ଡ୍ୟୁଟି ଅଫ୍ ଅଛି ଆଉ ତେଣୁକରି ଆଉ ତ ଯାଇନି, ଖାଇବାକୁ ଯାଇନି, ସେଥିପାଇଁ ବାହାରୁ ଆଜି କିଣି ଆଣିଲି। ଆଉ ଇଏ ଲଛା ପରଟା ଆଣିଛି, ଲଛା ପରଟା ସାଙ୍ଗକୁ ତଡ଼କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା କିପରି ଟେଷ୍ଟ ରହୁଛି ତାର। ଲଛା ପରଟା ସାଙ୍ଗକୁ ତଡ଼କା, ବେଶ ତଡ଼କା। ବେଶ ତଡ଼କା ଲଛା ପରଟା। ଲଛା ପରଟା ବହୁତ ସଫ୍ଟ ଅଛି ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ଗୋଟେ ପିସ୍ 20 ଟଙ୍କା ଲେଖା ନେଲା। ଆଉ ଇଏ ହେଉଛି ଆମର ତଡ଼କା। ଏଇଟାକୁ ଏଇଠି ରଖିବା। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ତଡ଼କା। ତ ପ୍ରଥମେ ଟେଷ୍ଟ କରିବା ଦର୍ଶକ ବନ୍ଧୁ, କେମିତି ଅଛି ଲଛା ପରଟା ସାଙ୍ଗକୁ ତଡ଼କା। ବହୁତ ଭଲ ଟେଷ୍ଟ ଅଛି ତ ବନ୍ଧୁ। ଲଛା ପରଟା ବହୁତ ସଫ୍ଟ ଅଛି ଆଉ ଦେଖିପାରୁଥିବେ ଆପଣମାନେ। ଏକ ନମ୍ବର ହେଇଛି। ରସୁଣ କିମା, ଅଦା କିମା ସବୁ ପଡ଼ିଛି ତଡ଼କାରେ, ଡାଲି, ବୁଟ ଆଉ ଲଛା ପରଟାଟା ଏଇଟା ବୋଧେ ସେ ମଇଦାରେ ତିଆରି ହୋଇଛି। ଆହା, ରାଜମା ଡାଲି ୟୁଜ୍ ହୋଇଛି ଏଥିରେ, ରାଜମା ଡାଲ ତଡ଼କାରେ। ହାଫ୍ ହାଫ୍ ଡାଲ ତଡ଼କାଟା ନେଲା 40 ଟଙ୍କା। ଆଉ ଇଏ ଲଛା ପରଟା ଆମର ୱାନ୍ ପିସ୍ 20 ଟଙ୍କା ନେଲା।
ଲଚ୍ଛା ପରଟା ବହୁତ ସଫ୍ଟ ହେଇଛି ଦର୍ଶକ ବନ୍ଧୁ, ଓ ମସ୍ତ ହେଇଛି। ଡ୍ୟୁଟି ଆଜି ଅଫ୍ ଅଛି, ମନ ହେଲା ଟିକେ ଆଜି ତଡ଼କା ଖାଇବାକୁ। ମୁଁ ନାନ୍ ଆଣିବାକୁ ଯାଇଥିଲି, ହେଲେ ନାନ୍ ସେଠି ହେଉନି, ତେଣୁକରି ଲଚ୍ଛା ପରଟା ନେଇ ଆସିଲି। ଏକ ନମ୍ବର, ବହୁତ ସଫ୍ଟ ହେଇଛି।